Hello dear students, welcome to Dev Education. ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଏଠାରେ ଆମେ ଦୋଳଯାତ୍ରା ବିଷୟରେ ସଂକ୍ଷେପରେ ଜାଣିବା। ଦୋଳଯାତ୍ରା ବା ଦୋଳ ପର୍ବ, ଦୋଳ ପୂର୍ଣ୍ଣିମା କେବେ ପାଳନ କରାଯାଏ, କିପରି ପାଳନ କରାଯାଏ, ସେ ବିଷୟରେ ଆମେ କିଛି ଜାଣିବା। ପ୍ରଥମେ ଉପକ୍ରମଟିକୁ ଦେଖିବା। ବର୍ଷକ 12 ମାସ ଓ 6 ଋତୁ। ଆମେ ବର୍ଷକ ମଧ୍ୟରେ ବହୁ ପର୍ବପର୍ବାଣି ପାଳନ କରିଥାଉ। ସେଥିମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ଏହା ହିନ୍ଦୁମାନଙ୍କର ଗୋଟିଏ ପ୍ରଧାନ ପର୍ବ ରୂପେ ପାଳିତ ହୋଇଥାଏ। ଭାରତବର୍ଷର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଏହା ଭିନ୍ନ ଭିନ୍ନ ରୂପରେ ପାଳିତ ହୋଇଥାଏ। ସମୟ, ଦୋଳ ପର୍ବ କେବେ ପାଳନ କରାଯାଏ? ଫାଲ୍ଗୁନ ମାସରେ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଏ। ଏହାକୁ ରାଜଦୋଳ କହନ୍ତି। କେତେକ ସ୍ଥାନରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ପରଠାରୁ 5 ଦିନ ପର୍ଯ୍ୟନ୍ତ ଦୋଳ ପର୍ବ ପାଳନ କରାଯାଏ। ଏହାକୁ ପଞ୍ଚଦୋଳ କୁହାଯାଏ। ଏହି ପର୍ବଟି ବସନ୍ତ ଋତୁରେ ପାଳିତ ହୋଇଥାଏ। ଏହି ସମୟରେ ଶୀତ କମିଯାଇଥାଏ, ଖରା ମଧ୍ୟ ଟାଣ ହୋଇନଥାଏ। ବିଭିନ୍ନ ପ୍ରକାର ଫୁଲ ଫୁଟି ଚାରିଆଡ଼ ସୁନ୍ଦର। ପୌରାଣିକ ମତବାଦ। ଦୋଳ ପର୍ବ ପାଳନର ଉଦ୍ଦେଶ୍ୟର ପଛରେ ପୌରାଣିକ ଇତିହାସ କ'ଣ ରହିଛି, ଚାଲନ୍ତୁ ଦେଖିବା। ପୁରାଣ ଅନୁସାରେ ଦ୍ୱାପର ଯୁଗରେ ମୈତ୍ର ନାମକ ଜଣେ ଅସୁର ଥିଲା। ସେ ବହୁତ ଅତ୍ୟାଚାରୀ ଥିଲା। ତା ଅତ୍ୟାଚାରରେ ଲୋକମାନେ ବହୁତ କଷ୍ଟ ପାଉଥିଲେ। ମୁନି ଋଷିମାନଙ୍କୁ ସେ ଯଜ୍ଞ କରାଇ ଦେଉନଥିଲା। ମୈତ୍ର ରାକ୍ଷସର ବଧ ପାଇଁ ଦେବତାମାନେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ ଓ ଏହି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଶ୍ରୀକୃଷ୍ଣ ମୈତ୍ର ରାକ୍ଷସକୁ ବଧ କରିଥିଲେ। ତେଣୁ ଲୋକମାନେ ଅତି ଖୁସି ହୋଇ ଶ୍ରୀକୃଷ୍ଣଙ୍କୁ ବିମାନରେ ବସାଇ ଆନନ୍ଦରେ ଚାରିଆଡ଼େ ବୁଲିଲେ, ଉତ୍ସବ ପାଳନ କଲେ। ସେହି ଦିନଠାରୁ ଏହି ପର୍ବ ପାଳନ କରାଯାଉଛି। ଉତ୍ସବ ପାଳନ। ଏହି ଦୋଳଯାତ୍ରାକୁ କିପରି ପାଳନ କରାଯାଏ ବା ଦୋଳଯାତ୍ରାରେ କ'ଣ କ'ଣ ସବୁ ହୁଏ, ଏଠାରେ ଦେଖିବା। ପ୍ରତି ଗ୍ରାମରେ ଦୋଳଯାତ୍ରା ପାଳିତ ହୁଏ। ଲୋକମାନେ ଶ୍ରୀକୃଷ୍ଣ ଓ ଶ୍ରୀ ରାଧାଙ୍କୁ ବିମାନରେ ବସାଇ ଗାଁ ଗାଁ ବୁଲନ୍ତି। ବିମାନଟିକୁ ସୁନ୍ଦର ଭାବରେ ସଜାନ୍ତି। ନୂଆ ଫଳୁଥିବା ଆମ୍ବ ପେନ୍ଥାମାନ ବିମାନ ଦେହରେ ଝୁଲନ୍ତି। ବିମାନ ସହିତ ମୃଦଙ୍ଗ, ଝାଞ୍ଜ ଓ କରତାଳି ଧ୍ୱନିରେ ଗାଁ ଦାଣ୍ଡ ଫାଟି ପଡ଼ୁଥାଏ। ଗାଁର ପ୍ରତି ଘର ଆଗରେ ଠାକୁରଙ୍କୁ ଭୋଗ ଦେଇ ପୂଜା କରାଯାଏ। ଦୋଳଯାତ୍ରାର ଶେଷ ଦିନକୁ ଦୋଳ ପୂର୍ଣ୍ଣିମା କହନ୍ତି। ଦୋଳ ମେଲଣ। ଦୋଳ ସମୟରେ ଅନେକ ସ୍ଥାନରେ ମେଲଣ ହୁଏ। ସେଠାରେ ବିମାନ ଗୁଡ଼ିକ ବସିବା ପାଇଁ ସ୍ଥାନ ସ୍ଥିର ହୋଇ ବେଦୀ ତିଆରି ହୋଇଥାଏ। ବିମାନ ସବୁ ସେହି ବେଦୀ ଉପରେ ବସନ୍ତି। ବିମାନ ସବୁ ଆସିବା ବେଳେ ରୋଷଣୀ ହୁଏ। ବିଭିନ୍ନ ପ୍ରକାର ବାଜା ବାଜେ ଓ ବାଣ ଫୁଟାଯାଏ। ହଜାର ହଜାର ଲୋକ ମେଲଣ ଦେଖିବାକୁ ଆସନ୍ତି। ମେଲଣ ପଡ଼ିଆରେ ଗୁଡ଼ିଆ ଦୋକାନ ଠାରୁ ଆରମ୍ଭ କରି ଚା, ପାନ ଓ ମନୋହରୀ ଦୋକାନ ପର୍ଯ୍ୟନ୍ତ ବହୁତ ଦୋକାନ ବସିଥାଏ। ଖୁବ୍ କିଣାବିକା ହୁଏ। ଲୋକମାନେ ନିଜ ନିଜ ଭିତରେ ଅବିର ବୋଳାବୋଳି ହୁଅନ୍ତି। ମେଲଣ କମିଟି ତରଫରୁ ବିମାନରେ ଥିବା ଠାକୁରଙ୍କ ପାଖରେ ଭୋଗ ଦିଆଯିବା ପରେ ବିମାନ ଗୁଡ଼ିକ ଫେରିଯାଆନ୍ତି। ସକାଳ ହେଲେ ମେଲଣ ଭାଙ୍ଗେ। ହୋଲି ଖେଳ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଖେଳ ହୁଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପିଚକାରୀରେ ବିଭିନ୍ନ ରଙ୍ଗର ପାଣି ପୂରାଇ ପରସ୍ପର ଉପରକୁ ପକାନ୍ତି।
ଏହି ହୋଲି ଖେଳରେ ସାନ ବଡ଼, ଉଚ୍ଚ ନୀଚର ଭେଦଭାବ ନଥାଏ। ସମସ୍ତେ ରଙ୍ଗ ଖେଳି ଏହି ଦିନଟିକୁ ଆନନ୍ଦରେ କଟାଇଥାନ୍ତି। ଗୋରୁଗୋଠ। ଗୋରୁଗୋଠ ସହ ଦୋଳ ପର୍ବର କ'ଣ ସମ୍ପର୍କ ରହିଛି? ଦୋଳ ପର୍ବ ଗୋପାଳମାନଙ୍କର ଏକ ବଡ଼ ପର୍ବ। ଅନ୍ୟମାନଙ୍କ ଅପେକ୍ଷା ଗୋପାଳ ଜାତିର ଲୋକମାନେ ଏହି ପର୍ବଟିକୁ ବେଶୀ ଜାକଜମକରେ ପାଳନ କରିଥାନ୍ତି। ପୂର୍ଣ୍ଣିମା ଦିନ ଗାଁ ପାଖ ବଡ଼ ଦଣ୍ଡାରେ ଗୋରୁଗୋଠ ହୁଏ। ସେଠାରେ ଗାଁର ଓ ଆଖପାଖ ଗାଁର ଗୋରୁମାନଙ୍କୁ ଏକାଠି କରାଯାଏ। ଗୋପାଳମାନେ ଗୋରୁମାନଙ୍କୁ ପୂଜା କରନ୍ତି। ସେଠାରେ ଜ୍ୟୋତିଷମାନେ ନୂତନ ବର୍ଷର ପାଞ୍ଜି ପଢ଼ନ୍ତି। ସେଠାରେ ଯାତ୍ରା, ପାଲା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଶେଷ କଥା, ଦୋଳ ଗୋଟିଏ ଆନନ୍ଦଦାୟକ ପର୍ବ। ସମସ୍ତେ ନିଜ ନିଜର ଦୁଃଖ ଓ ଅଭାବ ଅସୁବିଧାକୁ ଭୁଲି ଏହି ପର୍ବକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ଏଥିପାଇଁ ସ୍କୁଲ, କଲେଜ, କଚେରୀ ଆଦି ବନ୍ଦ ଥାଏ। ଏହି ପର୍ବ ଶେଷ ହେଲା ପରେ ପୁଣି ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ନ୍ତି। ପିଲାମାନେ ପାଠପଢ଼ାରେ ମନ ଦିଅନ୍ତି। ପ୍ରକୃତରେ ଦୋଳ ପର୍ବ ଆମ ମନରେ ଅପାର ଆନନ୍ଦ ଭରି ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ, ଦେବ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।